ପିଏମ୍ କିଷାନ ଯୋଜନାରେ 2000 ନୁହେଁ, ଏଥର ମିଳିବ 4000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, 2000 ବଦଳରେ ଏବେ ମିଳିବାକୁ ଯାଉଛି 4000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ଯେଉଁଭଳି ଭାବରେ ଆପଣମାନେ ଥମ୍ବନେଲରେ ଦେଖିବାକୁ ପାଇଲେ ଯେ ପିଏମ୍ କିଷାନ ଯୋଜନାରେ ଏବେ 2000 ନୁହେଁ, 4000 ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ, କେବେ ମିଳିବ, କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଖବର ଜାଣିବା ଆଜିର ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ତା ଛଡ଼ା ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ତ ପିଏମ୍ କିଷାନ ଯୋଜନାରେ 2000 ନୁହେଁ, ତା ପରିବର୍ତ୍ତେ ଚାଷୀମାନଙ୍କୁ 4000 ଟଙ୍କା ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, କୌଣସି ଜିନିଷ ମୁଁ ମନଗଢ଼ା କାହାଣୀ କୁହେ ନାହିଁ, କୌଣସି ଜିନିଷ ମନରୁ କୁହେ ନାହିଁ, ଯେମିତିକି ଖବର ଉପରେ ଆଧାରିତ ଆମର ଭିଡ଼ିଓ ଗୁଡ଼ିକ ହୋଇଥାଏ। ତ ସେମିତି ଏଠି ଗୋଟେ ଆର୍ଟିକିଲ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଠାରେ କି ସ୍ପଷ୍ଟ ଭାବରେ ଲେଖାଯାଇଛି, 2000 ବଦଳରେ 4000 ଟଙ୍କା ଆସିବ ଚାଷୀଙ୍କ ଆକାଉଣ୍ଟକୁ। ତେବେ ଖବରଟି କ'ଣ ରହିଛି ଜାଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କେଉଁମାନେ 4000 ଟଙ୍କା ପାଇବେ ସରକାରଙ୍କର ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ଦେଖନ୍ତୁ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରିଛନ୍ତି। ଦେଶର 90%ରୁ ଅଧିକ ଲୋକ କୃଷି ଏବଂ ଚାଷ ଉପରେ ନିର୍ଭରଶୀଳ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶର 90 ଭାଗରୁ ଅଧିକ ଲୋକ କୃଷି ଏବଂ ଚାଷବାସ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଫାର୍ମରମାନଙ୍କ ପାଇଁ ବହୁତ ଗୁଡ଼ିଏ ସ୍କିମ୍ ଆଣୁଛନ୍ତି, ବହୁତ ଗୁଡ଼ିଏ ଯୋଜନା ଆଣୁଛନ୍ତି, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଇଥାଏ। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି ଏବଂ ଏଇଭଳି ସୀମାନ୍ତ ଚାଷୀଙ୍କୁ ଲାଭଦାୟକ କରିବା ପାଇଁ, ଲାଭ ଦେବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆପଣଙ୍କୁ ବାର୍ଷିକ 6000 ଟଙ୍କାର ଅର୍ଥରାଶି 2-2 ହଜାର ଲେଖାଏଁ ତିନୋଟି କିସ୍ତିରେ ଆପଣମାନଙ୍କୁ ମିଳୁଛି। ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏହି ସ୍କିମ୍ ଅଣ୍ଡରରେ। କିନ୍ତୁ ରାଜ୍ୟର ଚାଷୀମାନେ 2000 ଟଙ୍କା ପରିବର୍ତ୍ତେ ଏଥର 4000 ଟଙ୍କାର ଲାଭ ମଧ୍ୟ ପାଇପାରିବେ। ତେବେ କେଉଁ ରାଜ୍ୟର ଚାଷୀମାନେ ପାଇବେ ଏବଂ ଏଥିପାଇଁ କ'ଣ କରିବାକୁ ପଡ଼ିବ ଏବଂ କେବେ ମିଳିବ, ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି ଯେତେବେଳେ ମିଳିବ, କେଉଁ ଚାଷୀଙ୍କୁ 4000 ଟଙ୍କା ମିଳିବ? ତ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 19ଟି କିସ୍ତି ମିଳିଯାଇଛି, 20 ନମ୍ବର କିସ୍ତି ଆଗକୁ ମିଳିବାକୁ ଯାଉଛି। ତ ପୂର୍ବରୁ ଯେଉଁମାନେ 19 ନମ୍ବର କିସ୍ତିରେ ନିଜର eKYC complete କରିନଥିବେ, ଆଗରୁ ତାଙ୍କର ଗୋଟିଏ କିସ୍ତି ପେଣ୍ଡିଂ ଥିବ, ତ ସେମାନଙ୍କୁ ଏଇ 20 ନମ୍ବର କିସ୍ତିରେ ପୂର୍ବ କିସ୍ତି 2000, ଏଇ କିସ୍ତିର 2000, ଏକାବେଳକେ 4000 ଟଙ୍କାର ବେନିଫିଟ୍ ସମସ୍ତେ ପାଇପାରିବେ। ତ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯେଉଁମାନଙ୍କର eKYC pending ଅଛି, ଆପଣମାନେ କ୍ଲିୟର କରିଦିଅନ୍ତୁ। ତେଣୁ ଯେଉଁମାନେ 20 ନମ୍ବର କିସ୍ତି ପୂର୍ବରୁ eKYC clear କରିଦେଇଥିବେ, ଯଦି ପୂର୍ବରୁ କୌଣସି କିସ୍ତି ପେଣ୍ଡିଂ ଥିବ, ଏକାବେଳକେ ଦୁଇଟି କିସ୍ତିର ପଇସା 4000 ଟଙ୍କା ଏହି କିସ୍ତିରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ। ତେବେ ଆର୍ଟିକଲରେ ଯଦି ମଧ୍ୟ ଆପଣ ଆଗକୁ ଦେଖିବେ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 19ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ ଏହି ଯୋଜନା ସହିତ ଜଡ଼ିତ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 20ତମ କିସ୍ତି ସରକାର ଜୁନ୍ ମାସରେ ଜାରି କରିବେ। ଯେମିତି ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି ଏଇ ଜୁନ୍ ମାସରେ ହିଁ ଆସିବ, କିନ୍ତୁ କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ କରାଯାଇ ନାହିଁ ଯେ କେଉଁ ଡେଟ୍ରେ ପର୍ଟିକୁଲାର ଆସିବ। ପୂର୍ବରୁ ଆମର 19 ନମ୍ବର କିସ୍ତି ଫେବୃଆରୀ ମାସ 2025ରେ ମିଳିଥିଲା। ତେଣୁ 4 ମାସ ଜୁନ୍ ମାସକୁ ପୂରଣ ହେଉଛି, ତେଣୁ ଜୁନ୍ ମାସରେ ହିଁ ଆପଣମାନଙ୍କର ଟଙ୍କା ଆସିଯିବ। ଏବଂ ଯେଉଁମାନେ eKYC clear କରିଦେଇଥିବେ, ଯେଉଁମାନଙ୍କର ପୂର୍ବରୁ କିସ୍ତି ପେଣ୍ଡିଂ ରହିଥିବ, ସେମାନେ ଏହି 20 ନମ୍ବର କିସ୍ତିରେ 2000, ଏବେର 2000, ପୂର୍ବର 2000, ଦୁଇଟି ଯାକ କିସ୍ତିର ଟଙ୍କା ଏକାବେଳକେ 4000 ଟଙ୍କା ପାଇବେ। ଏବଂ ପିଏମ୍ କିଷାନର 20 ନମ୍ବର କିସ୍ତି ଆସିବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ ଆପଣଙ୍କୁ ନଜର ରଖିବାକୁ ପଡ଼ିବ, କ'ଣ କ'ଣ କାମ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ କି ଆଗାମୀ ଦିନରେ ଯେତେବେଳେ ଟଙ୍କା କ୍ରେଡ଼ିଟ୍ ହେବ, ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବାରମ୍ବାର ବାରମ୍ବାର ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିସାରିଛି, ଆଉ ଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି, ଆପଣଙ୍କର eKYC pending ନଥିବା ଦରକାର, eKYC ଆପଣମାନେ କରିଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି କୃଷକ ଓଡ଼ିଶା ପୋର୍ଟାଲରେ ଲ୍ୟାଣ୍ଡ ରେକର୍ଡ଼ ସବମିସନ୍ କରିଥିବା ଦରକାର। ତୃତୀୟ ଜିନିଷ ହେଉଛି ଆପଣଙ୍କର DBT active ଥିବା ଦରକାର। ଏହିସବୁ ଜିନିଷ ଯଦି ଆପଣ ନଜର ରଖୁଛନ୍ତି, ଏହିସବୁ ଜିନିଷକୁ ଆପଣ ଯଦି ଠିକ୍ କରିକି ରଖୁଛନ୍ତି, ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20 ନମ୍ବର କିସ୍ତି ଟଙ୍କା ରିଲିଜ୍ ହେବ, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ସୁରୁଖୁରୁରେ ଟଙ୍କା ଆସିଯିବ। ତ ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇବେ। ତା ଛଡ଼ା ଭିଡ଼ିଓଟିକୁ ନିଜେ ଦେଖିବା ସହ ଅନ୍ୟମାନଙ୍କ ସହ ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ଟାଇପ୍ କରିଦେବେ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।